ବିଭିନ୍ନ ଦେଶରେ, ବିଶେଷ କରି ଚୀନରେ ପୁଣି ଥରେ କରୋନା ଭାଇରସ ତାର କାୟା ବିସ୍ତାର କରିଥିବା ବେଳେ ସତର୍କ ହୋଇପଡ଼ିଛନ୍ତି ଭାରତ ସରକାର। ଟିକାର ବୁଷ୍ଟର ଡୋଜ୍ ନେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ନାଜାଲ ଭ୍ୟାକ୍ସିନକୁ ମିଳିସାରିଛି ଅନୁମତି। ଏବେ ଏହି ଭ୍ୟାକ୍ସିନର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ନାଜାଲ ଭ୍ୟାକ୍ସିନ୍ ଇନକୋଭାକକୁ ଅନୁମତି ମିଳିବା ପରେ ଏହାର ଦରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏବେ ଏହି ଭ୍ୟାକ୍ସିନର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ନାଜାଲ ଭ୍ୟାକ୍ସିନ୍ ଇନକୋଭାକକୁ ଅନୁମତି ମିଳିବା ପରେ ଏହାର ଦରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଆଜି ସରକାର ଏହାର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ଇନକୋଭାକ୍ ନାଜାଲ ଭ୍ୟାକ୍ସିନର ମୂଲ୍ୟ 800 ଟଙ୍କା ରଖାଯାଇଛି। ଏହା ଉପରେ 5% ଜିଏସ୍ଟି ଲାଗୁ ହେବ। ଏହି ମୂଲ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ 1000 ଟଙ୍କାକୁ ବଢ଼ାଇବାକୁ କମ୍ପାନୀ ଚାହୁଁଥିବା ଜଣାପଡ଼ିଛି। କୋୱିନ୍ ପ୍ଲାଟଫର୍ମରେ ମଧ୍ୟ ଏହି ନାଜାଲ ଭ୍ୟାକ୍ସିନ୍ ଉପଲବ୍ଧ ହେବ। ରୋଗୀ କୌଣସି ଯନ୍ତ୍ରଣା ନ ପାଇ ସହଜରେ ଏହି ନାଜାଲ ଭ୍ୟାକ୍ସିନ୍କୁ ନେଇପାରିବେ। ଏହା ଏବେ କୋୱିନ୍ ଆପ୍ରେ ଉପଲବ୍ଧ ରହିଛି। ସେହିପରି ସରକାରୀ ହସ୍ପିଟାଲରୁ ଲୋକେ ଏହି ଭ୍ୟାକ୍ସିନ୍କୁ ମାତ୍ର 325 ଟଙ୍କାରେ ସହଜରେ କିଣିପାରିବେ। ଏହାକୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଦିଆଯାଇପାରିବ। ବୁଷ୍ଟର ଡୋଜ୍ ପାଇଁ ଏହାର ମାତ୍ର ଦୁଇ ବୁନ୍ଦା ନାକରେ ପକାଯିବ। ଆଇଏମ୍ଏ ସେକ୍ରେଟାରୀ ଅନିଲ ଗୋଏଲଙ୍କ କହିବା ମୁତାବକ, ଏହି ନାଜାଲ ଭ୍ୟାକ୍ସିନ୍ ଅନ୍ୟ ଭ୍ୟାକ୍ସିନ୍ ଭଳି ପ୍ରଭାବୀ। ଏହାକୁ ସହଜରେ ଲୋକେ ଗ୍ରହଣ କରିପାରିବେ। Bureau report, Dumani TV.